ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଏକ ବଡ ଖବର। ସମସ୍ତଙ୍କୁ କେବେ ମିଳିବ 3000 ଟଙ୍କା ଭତ୍ତା? କଣ ରାଜ୍ୟ ସରକାର ପୂରଣ କରିବେ କି ତାଙ୍କର ପ୍ରତିଶ୍ରୁତି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଭାଇ ଭଉଣୀ ମାନେ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନେ, ଯେଉଁମାନେ ମଧ୍ୟ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଭତ୍ତା ଟଙ୍କା ରିଲେଟେଡ ଯେକୌଣସି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଭିଡିଓରେ ଆଗକୁ ତ ଇନଫର୍ମେସନ, ଆଗକୁ ଯୋଉ ଆଲୋଚନାଟି ରହିଛି ତା ବିଷୟରେ ଜାଣିବା, ସରକାର କେବେ ଦେବେ ଭତ୍ତା ଟଙ୍କା 3000। କିନ୍ତୁ ତା ପୂର୍ବରୁ ଆପଣମାନେ କେଉଁଠାରୁ ଭିଡିଓ, କେଉଁ ଜିଲ୍ଲାରୁ ଭିଡିଓଟିକୁ ଦେଖୁଛନ୍ତି ଏବଂ କେତେ ଟଙ୍କା ଭତ୍ତା ପାଉଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ତା ସହିତ ଆପଣମାନେ ଜାଣିଥିବେ, 3000 ରିଲେଟେଡ ଭିଡିଓ ମୁଁ ଏବେ ରିସେଣ୍ଟଲି ଆଣିଥିଲି, 3500 ଟଙ୍କା ରିଲେଟେଡ ଭିଡିଓ, ଯୋଉଥିରେ କି 3500 ଭତ୍ତା ଟଙ୍କା ଯୋଉମାନେ ପାଉଛନ୍ତି, ତାଙ୍କର ଯୋଉ ରହିଛି ଫଟୋ କ୍ୟାପଚର କରିବା ପାଇଁ ଏକ୍ଜିକ୍ୟୁଟିଭ ଅଫିସର ମାନେ ଆପଣଙ୍କ ଫଟୋ କ୍ୟାପଚର କରିବା ମ୍ୟାଣ୍ଡେଟୋରୀ, ନଚେତ ଆପଣଙ୍କୁ ଏଇ ଯୋଉ ମଧୁବାବୁ ପେନସନ ଯୋଜନା ଅନ୍ତର୍ଗତ 3500 ଟଙ୍କା ଭତ୍ତାରୁ ବାଦ ଦିଆଯାଇପାରେ। ସେଥିପାଇଁ ଆପଣମାନେ ନିହାତି ଭାବେ ନିଜର ଯୋଉ ଫଟୋ ରହିଛି, ଫଟୋଟିକୁ ଆପଣଙ୍କର ଯୋଉ ନିଜର ଏକ୍ଜିକ୍ୟୁଟିଭ ଅଫିସର ଯୋଉମାନେ ରହିଛନ୍ତି ପଞ୍ଚାୟତର, ବ୍ଲକର, ସେମାନେ ଆପଣଙ୍କ ଫଟୋଟିକୁ ଉଠେଇବେ, ତାଙ୍କୁ ଆଲାଉ କରନ୍ତୁ। ତା ସହିତ ଆମକୁ ଆପଣମାନଙ୍କୁ ଆଜିର ଯୋଉ 3000 ଭତ୍ତା ରହିଛି ତା ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, ବିଧାନସଭାର ଶୀତ ଅଧିବେଶନ ମଧ୍ୟ ସରିଛି। ତ ୟା ଭିତରେ ବହୁତ ସାରା ହିତାଧିକାରୀ ଅପେକ୍ଷାରେ ଅଛନ୍ତି କି 3000 ଟଙ୍କା ଭତ୍ତା କେବେ ମିଳିବ, ତାକୁ ନେଇକି ଆମେ ଟିକେ ଆଲୋଚନା କରିବା। ତ ପ୍ରଥମେ କିଛି ମୁଁ ଆପଣମାନଙ୍କୁ ଏଇଠି ସ୍କ୍ରିନରେ ଅପଡେଟ ଦେଖେଇ ଦେବାକୁ ଚାହୁଁଛି, ତ ପ୍ରଥମେ ଦେଖି ନିଅନ୍ତୁ। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯୋଉ ଅପଡେଟଟି ରହିଛି, ଅର୍ଥାତ ବିଜେପିର ଯୋଉ ପ୍ରତିଶ୍ରୁତି ଥିଲା କଣ ନା 2024ରେ ଓଡିଶା ବିଧାନସଭା ନିର୍ବାଚନ ପାଇଁ ବିଜେପି ଇସ୍ତାହାର ବା ସଂକଳ୍ପ ପତ୍ରରେ ସାମାଜିକ କଲ୍ୟାଣ ସହିତ ଜଡିତ ଏକ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହା ବର୍ତ୍ତମାନର ମଧୁବାବୁ ପେନସନ ଯୋଜନାର ଏକ ସିଧାସଳଖ ବିକଳ୍ପ ସଂସ୍କାର। ଅର୍ଥାତ ସେ ସମୟରେ ଯେତେବେଳେ ବିଜେପି ଶାସନକୁ ଆସିନଥିଲେ, ସେ ସମୟରେ ସେ ଗୋଟେ ସାମାଜିକ କଲ୍ୟାଣ ସହିତ ଜଡିତ ଏକ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ବର୍ତ୍ତମାନ ମଧୁବାବୁ ପେନସନ ଯୋଜନା ସହିତ ସମାନ। ଯୋଉଥିରେ କଣ କୁହାଯାଇଥିଲା ଯେ ଦେଖନ୍ତୁ, ଏଇଠି କୁହାଗଲା, ମଧୁବାବୁ ପେନସନ ଯୋଜନା ହେଉଛି ଏକ ବିଦ୍ୟମାନ ରାଜ୍ୟ ଯୋଜନା, ଯାହା ବୃଦ୍ଧ, ବିଧବା, ଭିନ୍ନକ୍ଷମ ଇତ୍ୟାଦିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ତ ଆପଣମାନେ ଜାଣିଛନ୍ତି, ମଧୁବାବୁ ପେନସନ ଯୋଜନା ହେଉଛି ଏକ ରାଜ୍ୟ ସରକାରଙ୍କ ଦ୍ଵାରା ଏକ ଆପଣମାନଙ୍କର ବିଧିବଦ୍ଧ ଯୋଜନା, ଯୋଉଥିରେ କି ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଭିନ୍ନକ୍ଷମ ଏଇମାନଙ୍କୁ ସବୁ ଏଇ ଯୋଜନାରେ କହିବାକୁ ଗଲେ ସହାୟତା ପ୍ରଦାନ କରାଯାଇଥାଏ। ବିଜେପିର ପ୍ରତିଜ୍ଞା ଯଦି ଆମେ ଦେଖିବା, ବିଜେପିର ପ୍ରତିଜ୍ଞା କଣ ଥିଲା ନା ବିଜେପିର ପ୍ରତିଜ୍ଞା ଥିଲା ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା। ମଧୁବାବୁ ପେନସନ ଯୋଜନାରେ ସିଧାସଳଖ ବୃଦ୍ଧିର ନାମ ଦେବା ପରିବର୍ତ୍ତେ, ଆପଣମାନଙ୍କର ଦେଖନ୍ତୁ, ଏଇଠି କୁହାଗଲା, ମଧୁବାବୁ ପେନସନ ଯୋଜନାରେ ସିଧାସଳଖ ବୃଦ୍ଧିର ନାମ ଦେବା ପରିବର୍ତ୍ତେ ବିଜେପି ଇସ୍ତାହାରରେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାକୁ ସାମାଜିକ କଲ୍ୟାଣ କ୍ଷେତ୍ରରେ ଏକ ପ୍ରମୁଖ ପ୍ରତିଶ୍ରୁତି ଭାବେ ଘୋଷଣା କରାଯାଇଥିଲା। ଦେଖନ୍ତୁ, ଏଇଠି ଆପଣମାନଙ୍କର କଣ କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ଯାହାର ନାଁ ଦିଆଯାଇଥିଲା, ଯୋଉଥିରେ କି ଆପଣମାନଙ୍କର ସାମାଜିକ କଲ୍ୟାଣ କ୍ଷେତ୍ରରେ ଏକ ପ୍ରମୁଖ ପ୍ରତିଶ୍ରୁତି ଭାବରେ ଘୋଷଣା କରାଯାଇଥିଲା। ଏହି ନୂତନ ଯୋଜନାରେ ବିଭିନ୍ନ ବର୍ଗର ହିତାଧିକାରୀଙ୍କ ପାଇଁ ମାସିକ ପେନସନ ପରିମାଣରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପ୍ରତିଶ୍ରୁତି ଦିଆଯାଇଥିଲା। ତ ସେଠିର ପ୍ରତିଶ୍ରୁତି ଯୋଉ ଦିଆଯାଇଥିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଆପଣଙ୍କର ଭତ୍ତା ରାଶିରେ ସେ ସମୟରେ କୁହାଯାଇଥିଲା। କଣ କୁହାଯାଇଥିଲା ଆପଣମାନେ ଏଇଠି ଦେଖି ନିଅନ୍ତୁ। ଏଇଠି ରହିଲା ଆପଣମାନଙ୍କର, ଏଇଠି କୁହାଗଲା ବର୍ଗ, କେଉଁ ବର୍ଗ ନା ବିଜେପି ପ୍ରତିଜ୍ଞା କରାଯାଇଥିବା ମାସିକ ପେନସନ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ଅଧୀନରେ ଯୋଉମାନେ ଅକ୍ଷମ ଏବଂ ବିଧବା ମହିଳା ରହିଛନ୍ତି, ତାଙ୍କୁ 3000 ଟଙ୍କା। ଏଇ ଯୋଉ 3000 ଟଙ୍କା ପର୍ଯ୍ୟନ୍ତ ସେମାନେ କରିବେ ବୋଲି କହିଥିଲେ, କେଉଁମାନଙ୍କ ପାଇଁ ନା ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ସେମାନଙ୍କ ପାଇଁ। 60 ବର୍ଷ ଉର୍ଦ୍ଧ୍ୱ ଯୋଉମାନେ ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ଭିନ୍ନକ୍ଷମ, ସେଇମାନଙ୍କ ପାଇଁ ବର୍ତ୍ତମାନ 3000 ଟଙ୍କା ଭତ୍ତା କରିବ ବୋଲି ବିଜେପି ସରକାର ସେ ସମୟରେ କହିଥିଲେ। କିନ୍ତୁ ଆପଣମାନେ ଦେଖନ୍ତୁ, ତାପରେ ପରେ କଣ କୁହାଯାଇଥିଲା ନା 80 ବର୍ଷରୁ ଯୋଉତକ ଅଧିକ ଅଛନ୍ତି ବୟସ୍କ, ସେମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବା ପାଇଁ କୁହାଯାଇଥିଲା। ଯୋଉଟା ଆପଣମାନେ ଜାଣିଛନ୍ତି, 3500 ଟଙ୍କା ଭତ୍ତାକୁ ସରକାର ବର୍ତ୍ତମାନ ଲାଗୁ କରିସାରିଛନ୍ତି। ଜାନୁଆରୀରୁ ସମସ୍ତଙ୍କୁ ଯୋଉମାନେ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ରହିଛନ୍ତି ଏବଂ 80 ବର୍ଷରୁ ଯୋଉମାନେ ଉର୍ଦ୍ଧ୍ୱ ରହିଛନ୍ତି ବୟସ୍କ, ସେମାନଙ୍କୁ ବର୍ତ୍ତମାନ 3500 ଟଙ୍କା ଭତ୍ତା ମିଳୁଛି। ଆପଣମାନେ ପାଉଛନ୍ତି ନା ନାଇଁ, ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ। ତା ସହିତ ଆମେ ଯଦି ଦେଖିବା, 3000 ଭତ୍ତା ଟଙ୍କାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ବି ସେମିତି ଅପଡେଟ ଆସିନାହିଁ। କିନ୍ତୁ ଆମେ କହି ରଖିବାକୁ ଚାହୁଁ କି 3000 ଭତ୍ତା ଯୋଉଟା ବର୍ତ୍ତମାନ ସୁଦ୍ଧା ଶୁଣିବାକୁ ମିଳୁଛି, ଆଗାମୀ ସମୟରେ ଯୋଉ ପଞ୍ଚାୟତ ଇଲେକ୍ସନ ରହିଛି, ହୁଏତ ସରକାର ପଞ୍ଚାୟତ ଇଲେକ୍ସନ ସମୟରେ ଏଇ ଯୋଉ 3000 ଭତ୍ତାକୁ ସାର୍ବଜନୀନ କରିପାରନ୍ତି। ବହୁତ ସାରା ବିଶେଷଜ୍ଞ ମଧ୍ୟ ଏହା ହିଁ କହୁଛନ୍ତି। କାହିଁକି ନା ଦେଖନ୍ତୁ, ଯେହେତୁ ତାଙ୍କର ପ୍ରତିଶ୍ରୁତି ପତ୍ରରେ ଥିଲା, ପ୍ରତିଶ୍ରୁତି ବା ମ୍ୟାନିଫେଷ୍ଟୋରେ ଥିଲା, ତ ନିହାତି ଭାବେ ସେମାନେ ପାଳନ କରିପାରନ୍ତି। ଆଉ ତ ଆପଣମାନେ ଜାଣିଛନ୍ତି, 3500 ଭତ୍ତା ରାଶି ତ ପ୍ରଦାନ କରାଯାଉଛି। ଆଉ ଗୋଟିଏ ଜିନିଷ ରହିଛି, ଯୋଉଟା ହଉଛି 3000 ଟଙ୍କା। ଏଇଟା ମିଳିଗଲେ କୋଉଠି ନା କୋଉଠି ଯୋଉ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନଙ୍କର ଯୋଉ ଦାବି ରହିଛି, ଆପଣମାନଙ୍କର ଯୋଉ ପ୍ରମୁଖ ଦାବି ଗୁଡିକ ରହିଛି, ସେଇଟା ପୂରଣ କୋଉଠି ନା କୋଉଠି ହେଇଯିବ। କାହିଁକି ନା ଯଦି 3000 ଭତ୍ତା ଆପଣମାନଙ୍କୁ ପ୍ରଦାନ କରାଯାଉଛି, ଦାବି ତ 3500 ଭତ୍ତା ଆପଣଙ୍କୁ ମିଳୁଛି, କେବଳ 3000 ଭତ୍ତା ଯୋଉଟାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ନିହାତି ଭାବେ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ବର୍ତ୍ତମାନ ସମୟ ଆସିଗଲାଣି 3000 ଭତ୍ତା ରାଶି ସମସ୍ତଙ୍କୁ ପ୍ରଦାନ କରିବାର। ଦେଖନ୍ତୁ, ମୁଁ ଯୋଉ ଭିଡିଓ ଆଣୁଛି, ଭିଡିଓ ଆଣିବାର କାରଣ ହଉଛି, ମୁଖ୍ୟ କାରଣ ମୁଁ ସରକାରଙ୍କୁ ଜଣେଇବାକୁ ଚାହୁଁଛି କି ଆପଣମାନଙ୍କୁ ସମସ୍ତଙ୍କୁ ସରକାର 3000 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ। ଆପଣଙ୍କର କଣ କର୍ତ୍ତବ୍ୟ ନା ଆପଣଙ୍କର କିଛି କର୍ତ୍ତବ୍ୟ ରହୁଛି, ଆପଣମାନେ ଭିଡିଓକୁ ଦେଖିଲା ମାତ୍ରେ ସେୟାର କରନ୍ତୁ ଭତ୍ତା ଟଙ୍କାର ଭିଡିଓ, ଯାହାଫଳରେ କି ସରକାରଙ୍କ ପାଖରେ ଏଇ ଯୋଉ ଇନଫରମେସନଟି ପହଞ୍ଚିବ, ଯାହାଫଳରେ କି ସରକାର ମଧ୍ୟ ଜାଣିପାରିବେ ବର୍ତ୍ତମାନ ସମୟ ଆସିଗଲାଣି 3000 ଟଙ୍କା ଭତ୍ତା କରିବାକୁ। କାହିଁକି ନା ଦେଖନ୍ତୁ, ସରକାର ତ ପ୍ରତିଶ୍ରୁତି ଦିଅନ୍ତି ବହୁତ ସରକାର, ଆପଣମାନେ ଜାଣିଛନ୍ତି, ବିଭିନ୍ନ ରାଜ୍ୟ ମାନଙ୍କରେ ସରକାର ଶାସନକୁ ଆସିବା ପୂର୍ବରୁ ଯଦି ଅପୋଜିସନ ଷ୍ଟ୍ରଙ୍ଗ ଥାଏ, ତ ତା ଏଗେନଷ୍ଟ ଆସିବା ପାଇଁ ବହୁତ ଭଲ ଭଲ ସ୍କିମ୍ ଆଣିଥାନ୍ତି, ବହୁତ ଯୋଜନା ଆଣିଥାନ୍ତି। ସୁଭଦ୍ରା ଯୋଜନା କଥା ମୁଁ କହି ରଖିବାକୁ ଚାହେଁ, ଓଡିଶା ସରକାରଙ୍କର ଗୋଟେ ଫ୍ଲାଗସିପ ସ୍କିମ୍ ଯୋଉଟା ରହିଛି, ସେଥିରେ ସେମାନେ ବର୍ତ୍ତମାନ ମହିଳାମାନଙ୍କୁ 50,000 ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି। ୟା ଭିତରେ ଆପଣମାନଙ୍କୁ ଯୋଉ ଭତ୍ତା ରାଶି ମିଳୁଛି, 1000, 1200, ଯାହା କିଛି ବି 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନଙ୍କୁ ମିଳୁଛି, ସେ ସମୟରେ କହିଥିଲେ ଭତ୍ତା ରାଶିକୁ ବୃଦ୍ଧି କରିଦେବେ 3000 ପର୍ଯ୍ୟନ୍ତ। ସେଭଳି ଭାବରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କରାଗଲା ନାହିଁ 3000 ଭତ୍ତାକୁ। ସମସ୍ତେ ବର୍ତ୍ତମାନ ସୁଦ୍ଧା ଅପେକ୍ଷାରେ ଅଛନ୍ତି। ସରକାର ନିହାତି ଭାବେ ଯେତିକି ଦୂର ଆଶା ଅଛି, ଆଗାମୀ ସମୟରେ ଭତ୍ତା ଟଙ୍କା 3000 ହେଇପାରେ, ବିଜେପି ସରକାର କରିପାରନ୍ତି। ଏବଂ ବହୁତ ସାରା ବିଶେଷଜ୍ଞ ରହିଛନ୍ତି, ବହୁତ ସାରା ସ୍ପେଶାଲିଷ୍ଟ ରହିଛନ୍ତି, ଯୋଉମାନଙ୍କ ସହିତ ମୁଁ କଥା ହଉଥିଲି, ସେମାନଙ୍କର ମତ ଏଇଆ କି ଯେହେତୁ ବିଜେପି ମ୍ୟାନିଫେଷ୍ଟୋ କହିଛି ଏବଂ ଆପଣମାନଙ୍କର ଦାବି ରହିଛି, ତ କୋଉଠି ନା କୋଉଠି ସରକାର ଏହାକୁ 3000 ଟଙ୍କା ଭତ୍ତାକୁ ବୃଦ୍ଧି କରିଦେଇ ପାରନ୍ତି ଆଗାମୀ ସମୟ ମାନଙ୍କରେ। ଦେଖନ୍ତୁ, ଏହା ପୁରାପୁରି ଡିପେଣ୍ଡ କରୁଛି ସରକାରଙ୍କ ଉପରେ। ଆମେ କହିପାରିବାନି ଯେ ଆମେ କହୁଛେ ମାନେ ହେଇଯିବ 3000 ଭତ୍ତା, ସେମିତି ନାହିଁ। ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କି ସରକାର 3000କୁ ବୃଦ୍ଧି କରିବେ କି ନାହିଁ। ଏଇଟା କୋଉଠି ନା କୋଉଠି ବଜେଟରେ ସାଙ୍କସନ ହେବ। କାହିଁକି ନା ଦେଖନ୍ତୁ, 2026-27 ଆର୍ଥିକ ବର୍ଷର ବଜେଟ ଯୋଉ ରହିଛି ଆପଣମାନଙ୍କର, 2026 ଫେବୃଆରୀରେ ଆସିବ। ଫେବୃଆରୀରେ ଯେତେବେଳେ ବଜେଟ ଅଧିବେଶନ ଚାଲିଥିବ, କାହିଁକି ନା ଏବେ ଶୀତ ଅଧିବେଶନ ଗଲା, ଶୀତ ଅଧିବେଶନରେ ଅତିରିକ୍ତ ବଜେଟ ଆସିଲା, ସେଥିରେ କୌଣସି ପ୍ରକାର ଫଣ୍ଡ ଆସିଲା ନାହିଁ। ସେଇଭଳି ଭାବରେ ଆମେ ଯଦି ଦେଖିବା, ଆପଣମାନଙ୍କର ଯୋଉ ବଜେଟ ଅଧିବେଶନ ରହିଛି, ବଜେଟ ଅଧିବେଶନରେ ଯଦି ଫଣ୍ଡ ଆସେ, ଖାସ କରି ଆପଣଙ୍କର ଏସଏସସିପି ଡିପାର୍ଟମେଣ୍ଟ ଅନ୍ତର୍ଗତ, କାହିଁକି ନା ଦେଖନ୍ତୁ, ଏଇଟା ଆପଣମାନଙ୍କର ଭତ୍ତା ଟଙ୍କା ରିଲେଟେଡ ଯାହା କିଛି ବି ସବୁ ରହିଛି, ସେ ସବୁ ଟଙ୍କା ହଉ, ଏଇଟା ଆପଣମାନଙ୍କର ସାମାଜିକ କଲ୍ୟାଣ ବା କହିବାକୁ ଗଲେ SSCPD, Social Security and Empowerment from Person with Disability ଯୋଉ ରହିଛି, ଏସଏସସିପିଡି ଡିପାର୍ଟମେଣ୍ଟ ତା ଅନ୍ତର୍ଗତ ରହିଛି। ତ କୋଉଠି ନା କୋଉଠି ଫଣ୍ଡଟା ଯଦି ଆସିବ, ତା ହେଡରେ ଆସିବ। ଯଦି ଫଣ୍ଡ ଆସେ, କେତେ ଟଙ୍କା ଆସୁଛି, କଣ ଏଇ ଆପଣମାନଙ୍କର କଲ୍ୟାଣ ଦିଗରେ ସରକାର କିଛି ନିଷ୍ପତ୍ତି ନଉଛନ୍ତି କି, ମୁଁ ତା ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଭତ୍ତା ଟଙ୍କାର ରିଲେଟେଡ ଇନଫରମେସନ ପାଇବା ପାଇଁ ମୁଁ ବାରମ୍ବାର କହିଛି, ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ହେଉଛି ଏମିତି ଏକ ଚ୍ୟାନେଲ ଯୋଉଠି ଆପଣମାନେ ଭତ୍ତା ଟଙ୍କାର ଟିକି ନିକି ଅପଡେଟ ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ରେଗୁଲାରଲି ଅପଡେଟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ, ଯାହାଫଳରେ କି ଆପଣମାନେ ଅପଡେଟ ପାଇପାରିବେ। 3000 ଭତ୍ତା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରନ୍ତୁ। କାହିଁକିନା ଦେଖନ୍ତୁ, ସରକାର ବର୍ତ୍ତମାନ ଓଡିଶାରେ ଶାସନ କରିବାର 2 ବର୍ଷ ହେଇଗଲା ବିଜେପି ସରକାର ଆସିବାର। 2024 ମାର୍ଚ୍ଚ ମାସରେ ଆସିଥିଲା ବିଜେପି ସରକାର ନୂତନ ଭାବରେ, 2000 ମାର୍ଚ୍ଚ 2025 ମାର୍ଚ୍ଚ, ଯୋଉଟା କି ବର୍ଷେ। 2025 ମାର୍ଚ୍ଚ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, 2025 ଶେଷ ଉପରେ, ଡିସେମ୍ବର ଆଉ ଖୁବ କମ ଦିନରେ ସରିବାକୁ ଯାଉଛି। ପୁଣି ଥରେ ଜାନୁଆରୀ ଫେବୃଆରୀ ଗଲେ ପୁଣି ଥରେ ମାର୍ଚ୍ଚ ମାସ, ଅର୍ଥାତ 2 ବର୍ଷ ହେଇଯିବ ବିଜେପି ସରକାରକୁ। ତ ବର୍ତ୍ତମାନ ଆପଣମାନଙ୍କର ଦାବିର ଯୋଉଟା ରହିଛି, ମୁଁ ବାରମ୍ବାର ଜଣେଇବାକୁ ଚେଷ୍ଟା କରୁଛି, ସରକାର 2 ବର୍ଷ ହେଇଗଲାଣି, ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରୁଛୁ କି ସେ ଭତ୍ତା ଟଙ୍କା, ଭତ୍ତା ରାଶିକୁ ବୃଦ୍ଧି କରନ୍ତୁ, ପାଖାପାଖି ଆପଣମାନଙ୍କର 3000କୁ ବୃଦ୍ଧି କରନ୍ତୁ। ଠିକ ଅଛି, ଆପଣ 3500 ଟଙ୍କା ଭତ୍ତା କରିଛନ୍ତି, ଯୋଉଟା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ, କାହିଁକି ନା ବର୍ତ୍ତମାନ ସମୟରେ 3500 ଭତ୍ତା ଯୋଉ ଆପଣମାନେ 80 ବର୍ଷରୁ ଅଧିକ ବୟସ୍କ ମାନଙ୍କ ପାଇଁ କରିଛନ୍ତି, ନିହାତି ଭାବେ ତାଙ୍କ ପାଇଁ ଗୋଟେ କହିବାକୁ ଗଲେ ଗୋଟେ ବରଦାନ ଏଇଟା 3500 ଟଙ୍କା ଭତ୍ତା। ତା ସହିତ ଆପଣମାନଙ୍କର ଯୋଉମାନେ ରହିଛନ୍ତି 80% ଭିନ୍ନକ୍ଷମ, 80% ଡିଜାବିଲିଟି ପର୍ସନ ମାନଙ୍କ ପାଇଁ ଆପଣମାନେ 3500 ଟଙ୍କା ଭତ୍ତା କରିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। କିନ୍ତୁ 3000 ଭତ୍ତା ମଧ୍ୟ କରିବା ଦରକାର ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି। 60 ବର୍ଷରୁ ଯୋଉମାନେ ଉର୍ଦ୍ଧ୍ୱ ରହିଛନ୍ତି, ବୟସ୍କ ଦିବ୍ୟାଙ୍ଗ ଯୋଉମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସରକାର 3000 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ। ବାକି ରହିଲା ସରକାରଙ୍କ ଉପରେ, ସରକାର କେତେ ଶୀଘ୍ର ଏ ନେଇ ପଦକ୍ଷେପ ନଉଛନ୍ତି। ଆପଣମାନେ ଯଦି ଭତ୍ତା ଟଙ୍କା ରିଲେଟେଡ ଆଉ କିଛି ଅପଡେଟ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣେଇଲେ ମୁଁ ୟା ରିଲେଟେଡ ଅପଡେଟ ରେଗୁଲାରଲି ଆପଣମାନଙ୍କ ପାଇଁ ଆଣିବି। ତା ସହିତ ବର୍ତ୍ତମାନ ଆଗାମୀ ସମୟରେ କ୍ୟାବିନେଟକୁ ମଧ୍ୟ ନଜର ରହିବ, କାହିଁକିନା ଖୁବ ଶୀଘ୍ର କ୍ୟାବିନେଟ ଆସିବାକୁ ଯାଉଛି। ଫଳାଫଳ କିଛି ହୁଏତ କ୍ୟାବିନେଟରେ ଯଦି କିଛି ଫଳାଫଳ ଆସେ, ମୁଁ ଆପଣମାନଙ୍କୁ ଜଣେଇବି କ୍ୟାବିନେଟରେ କଣ ଅପଡେଟ ଆସିଲା।
କାହିଁକିନା କ୍ୟାବିନେଟରେ ହୁଏତ ଘୋଷଣା ହେଇପାରେ ଭତ୍ତା ଟଙ୍କା ରିଲେଟେଡ। ଲାଷ୍ଟ ଟାଇମ ବର୍ତ୍ତମାନ ଆପଣମାନେ ଜାଣିଥିବେ, ବିଧାନସଭାର ଶୀତ ଅଧିବେଶନ ପୂର୍ବରୁ, ପୂର୍ବ ଅଧିବେଶନ ସମୟରେ ଆପଣମାନେ ଜାଣିଛନ୍ତି, ମୌସୁମୀ ଅଧିବେଶନ ସମୟରେ ଭତ୍ତା ଟଙ୍କାକୁ ନେଇକି ଯେତେବେଳେ ପ୍ରଶ୍ନ କରାଗଲା, ତାର ଉତ୍ତର ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଥିଲି। ସରକାର କହିଥିଲେ, ତାର ଉତ୍ତର ସ୍ୱରୂପ ଯିଏକି ମନ୍ତ୍ରୀ ରହିଛନ୍ତି, ଭିନ୍ନକ୍ଷମ ସଶକ୍ତିକରଣ ସେ ମନ୍ତ୍ରୀ କହିଲେ ସରକାର ଆଗରୁ ପଦକ୍ଷେପ ନେଇ ସାରିଛନ୍ତି, ଆଗରୁ ଭତ୍ତା ଟଙ୍କା ବୃଦ୍ଧି କରିସାରିଛନ୍ତି। ଖୁବ ଶୀଘ୍ର ଆପଣମାନଙ୍କର 3500 ଟଙ୍କା ଭତ୍ତା ବୃଦ୍ଧି ହେଇଛି, ହବାର ଥିଲା ହେଇଗଲା, ଯୋଉଟା କି ସେ ଘୋଷଣା ଅନୁସାରେ। କିନ୍ତୁ ସରକାର 3000 ଭତ୍ତା କରିବା ପାଇଁ କୌଣସି ଯୋଜନା ଅଦ୍ୟାବଧି ବିଚାରାଧୀନ ନାହିଁ। ଅର୍ଥାତ୍ ବର୍ତ୍ତମାନ ସରକାର କିଛି ଯୋଜନା କରିନାହାନ୍ତି, ହୁଏତ ଆଗାମୀ ସମୟ ମାନଙ୍କରେ ଯୋଜନା କରିପାରନ୍ତି। ତ ସରକାରଙ୍କୁ ଆମକୁ ନିବେଦନ କରିବାକୁ ପଡିବ, ରିକ୍ୱେଷ୍ଟ କରିବାକୁ ପଡିବ ଏଇଭଳି ଭାବରେ ଭିଡିଓ ମାଧ୍ୟମରେ, ପ୍ରୟାସ ମାଧ୍ୟମରେ। ମୁଁ ମୋର ପ୍ରୟାସ ଚଲେଇଛି ଆପଣମାନଙ୍କ ପାଇଁ, କିଭଳି ଭାବରେ ସରକାରଙ୍କୁ ଭିଡିଓ ମାଧ୍ୟମରେ ମୁଁ ଜଣେଇ ପାରିବି କି ଆପଣମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯାଉ ବୋଲି। ବାକି ରହିଲା ଆଉ କିଛି ଆପଣମାନଙ୍କ ଉପରେ। ଆପଣମାନେ ଯେତେ ଭିଡିଓକୁ ସେୟାର କରିବେ, କମେଣ୍ଟରେ 3000 ଭତ୍ତା ଟଙ୍କା ମିଳୁ ବୋଲି ଜଣେଇବେ, ସେତେ ସରକାରଙ୍କ ପାଖରେ ଇନଫର୍ମେସନଟି ପହଞ୍ଚି ପାରିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।